ଭରଚୁଆଲ ମୋଡରେ ଉଦ୍ଘାଟିତ ହେଲା ଖୁଣ୍ଟାପଡ଼ା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟ ଖୁଣ୍ଟାପଡ଼ାର ଉଦ୍ଘାଟନ ପର୍ବ ଅନୁଷ୍ଠିତ ହୋଇଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭରଚୁଆଲ ମୋଡ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ କୁମାର ବେହେରାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ରଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓ ଏବଂ ଅନ୍ୟ ଲୋକପ୍ରତିନିଧିମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଲୋକାର୍ପଣ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ସୁଯୋଗ ଆଣିବ ବୋଲି କହିଥିଲେ। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜିନିଷ ଆଜି ଯେଉଁ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। 1875 ମସିହାରେ ସେ ସୁସନ୍ତାନ ରୂପରେ ଜନ୍ମ ନେଇଥିଲେ। ତାଙ୍କର ଆମେ 150ତମ ଜୟନ୍ତୀ ପାଳନ
ଆଜି ଯେଉଁ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଯେଉଁ ଶୁଭ ଇନାଗୁରେସନ୍ ହେଲା, ସେ ବାବଦରେ କିଛି କୁହନ୍ତୁ।
ମୁଁ ପଇତାପନ୍ନା ସରପଞ୍ଚ ମୁକୁନ୍ଦ ମୁଣ୍ଡା। ଯାହା ହଉ, କେନ୍ଦ୍ର ସରକାରଙ୍କର ଯେଉଁଟାକି ସହଯୋଗ ଏବଂ ସ୍ଥାନୀୟ ନେତା ଯେଉଁ ଆମର ଅଛନ୍ତି ଅନନ୍ତ ଭାଇ, ତାଙ୍କର ସହଯୋଗରେ ଆଜି ମୋ ପଞ୍ଚାୟତ ସ୍ଥିତ ଖୁଣ୍ଟାପଡ଼ା ଗ୍ରାମରେ ଏକ CBSE ବୋର୍ଡ଼ର ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲରେ ଉଦ୍ଘାଟନ ହେଲା। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଯେଉଁଟାକି ମୋ ଅଞ୍ଚଳ ପ୍ରତି ଏହା ଏକ ଗୋଟେ ସ୍ୱପ୍ନର କନସେପ୍ଟ, ଯେଉଁଟାକି ଆମର ଏରିଆ ଏକ ଉପାନ୍ତ ଅଞ୍ଚଳ। ଏଥିରେ ବହୁତ ଆଦିବାସୀ ପିଲା।
ଆଜି ଯେଉଁ ଜନଜାତି ଉଦ୍ଦେଶ୍ୟରେ ସ୍କୁଲ ଏକଲବ୍ୟ ସ୍କୁଲ ସବୁ ହେଇଥିଲା, ସେ ଏକଲବ୍ୟ ସ୍କୁଲର ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାକୁ ଆଜି ଇନଗୁରେସନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଉ ଏହାକୁ ଆମେ ନିଶ୍ଚିତ ରୂପରେ ଇଏ ଏକ ସୁନ୍ଦର ପଦକ୍ଷେପ। ଆଜି ଘଟଗାଁ ବ୍ଲକରେ ଆମର ଯେଉଁ ଖୁଣ୍ଟାପଡ଼ା, ପୈଦାପାଟଣା ଜିପିର ଖୁଣ୍ଟାପଡ଼ାଠାରେ ସ୍କୁଲ ନିର୍ମାଣ ହେଇଛି, ଆଜି ତାକୁ ମଧ୍ୟ ମୁଁ ଉଦ୍ଘାଟନ କଲି। ଆଉ ଏ ନିକଟରେ ଆମର ଘଟଗାଁ ବ୍ଲକର ଯେଉଁ ଭାଇ ଭଉଣୀମାନେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ପାଠ ପଢ଼ି ଯିବା ପାଇଁ ବଡ଼ ବଡ଼ ସ୍କୁଲକୁ ତାଙ୍କର ଆର୍ଥିକ ସଙ୍କଟ ଥିଲା, ତାହା ଦୂର ହେଇଛି ଏବଂ ସାଧାରଣ ଲୋକମାନେ ଯେଉଁ ବଡ଼ ସ୍କୁଲରେ ପାଠ ପଢ଼ୁଥିଲେ ଇଂଲିଶ ମିଡ଼ିୟମରେ, ସେଇ ତାଙ୍କ ସହିତ ସେ ସମାଜର ସେଇ ଶ୍ରେଣୀର ଲୋକ ସହିତ ସେମାନେ ସମାନ ମଧ୍ୟ ହେଇପାରିବେ। ଯାହାଫଳରେ କି ଜନଜାତି ଯେପର୍ଯ୍ୟନ୍ତ ଉନ୍ନତି ନ ହେଇଛି, ବିକାଶ ନ ହେଇଛି, ଏ ଭାରତବର୍ଷ ଜମା ଆଗକୁ ବଢ଼ିପାରିବ ନାହିଁ। ଏ କଥାକୁ ଲକ୍ଷ୍ୟ କରି ମାନନୀୟ ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସାଂସଦ ପ୍ରିୟ ଅନନ୍ତ ନାୟକଙ୍କ ପ୍ରଚେଷ୍ଟାରେ ଏସବୁ ସ୍କୁଲ ଆଜି ବହୁତ ସୁନ୍ଦର ସହିତ ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସିଥିଲେ, SHG group ମାନେ ଆସିଥିଲେ, ସମସ୍ତଙ୍କ ସହିତ ଆଜି ଏ ଉଦ୍ଘାଟନ ଅବସର ଉଦ୍ଘାଟନ ହେଇଯାଇଛି।